ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ମ୍ୟାପ୍ ଅପସନ୍ କେମିତି ରିମୁଭ୍ କରିବି, ମ୍ୟାପ୍ ଅପସନ୍ କେମିତି ହଟାନ୍ତି, କେମିତି ଡିଲିଟ୍ କରନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯେମିତି ଆପଣ ଏଠି ଦେଖିପାରୁଛନ୍ତି ମ୍ୟାପ୍ ଅପସନ୍, ଯଦି ଆପଣ ମ୍ୟାପ୍ ଅପସନ୍ରେ କ୍ଲିକ୍ କରିବେ, ଏଠି ଆପଣ ଦେଖିପାରୁଛନ୍ତି ସେୟାରିଂ ଲୋକେସନ୍, ମାନେ ଆପଣଙ୍କ ଲୋକେସନ୍ ସେୟାର ହୁଏ। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ମ୍ୟାପ୍ ଅପସନ୍ ହଟାଇବା ପାଇଁ ଚାହୁଁଛନ୍ତି, ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବା ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମର ମ୍ୟାପ୍ ଅପସନ୍କୁ କେମିତି ଡିଲିଟ୍ କରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବେ, ତାପରେ ମେସେଜକୁ ଆସିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି ମ୍ୟାପ୍, ଯଦି ଏଠି ଆପଣ କ୍ଲିକ୍ କରୁଛନ୍ତି, ଯେମିତି ଆପଣ ଦେଖିପାରୁଛନ୍ତି ସେୟାରିଂ ଲୋକେସନ୍, ମାନେ ଆପଣଙ୍କ ଲୋକେସନ୍ ସେୟାର ହୁଏ। ଯଦି ଆପଣ ଏଠୁ ମ୍ୟାପ୍ ଲୋକେସନ୍ ହଟାଇବା ପାଇଁ ଚାହୁଁଛନ୍ତି, ମ୍ୟାପ୍ ଅପସନ୍ କେମିତି ହଟାଇବେ ମୁଁ ଆପଣଙ୍କୁ ଜଣେଇବି। ପ୍ରଥମେ କେମିତି ବନ୍ଦ କରିବେ ନିଜ ଲୋକେସନ୍କୁ ମ୍ୟାପ୍ରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ'ଣ କରିବେ? ସେୟାରିଂ ଲୋକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି friends, close friend, only this friend। ତଳେ ଅପସନ୍ ଅଛି ନୋ ୱାନ୍, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ "Until you turn it back on"। Until ଉପରେ କ୍ଲିକ୍ କରିବେ ତ ଏହି ସେଟିଂ ଅପଡ଼େଟ୍ ହେଇଯିବ। ଯେମିତିକି ଅପଡ଼େଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ଥରେ ରିଫ୍ରେଶ୍ କରିବେ। ରିଫ୍ରେଶ୍ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି ଲୋକେସନ୍ ଅଫ୍ ହେଇସାରିଛି। ମ୍ୟାପ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ତ ଏଠି ଆପଣ ଦେଖିପାରୁଛନ୍ତି not sharing location. ଏବେ ଆପଣଙ୍କ ଲୋକେସନ୍ ଆଉ କାହା ସହିତ ବି ସେୟାର ହେବନି। ଏଇ ସେଟିଂ କରିସାରିଲା ପରେ ଆଉ ଗୋଟେ ସେଟିଂ କରିବେ। କ'ଣ କରିବେ? ଏଠୁ ବେକ୍ କରିବେ, ଇନଷ୍ଟାଗ୍ରାମ କ୍ଲୋଜ୍ କରିବେ। ଏବେ କ'ଣ କରିବେ? ଇନଷ୍ଟାଗ୍ରାମ ଆପ୍ ଉପରେ ହୋଲ୍ଡ କରିବେ। ତାପରେ ଆପ୍ ଇନଫୋରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ପରମିସନ୍, ପରମିସନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବା ଅପସନ୍ ଅଛି ଲୋକେସନ୍, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି don't allow, ଏଇ ଅପସନ୍ରେ ସିଲେକ୍ଟ କରିକି ରଖିବେ। ଆପଣଙ୍କ ମୋବାଇଲର ଯେଉଁ ଲୋକେସନ୍ ଅଛି, ଇନଷ୍ଟାଗ୍ରାମ ଆଉ ଆକ୍ସେସ୍ କରିପାରିବନି। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମକୁ ନେଇକି ମଧ୍ୟ ଦେଖାଇ ଦେଉଛି। ଯଦି ଏଠି ଆପଣ ଦେଖିବା ଅପସନ୍ ଅଛି ଷ୍ଟୋରେଜ୍ ୟୁଜେସ୍, ଏଠି ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ କ୍ଲିୟର କେସ୍ କିମ୍ବା କ୍ଲିୟର ଅଲ୍ ଡାଟା କରିବେ, ତାପରେ ମଧ୍ୟ ଇନଷ୍ଟାଗ୍ରାମରୁ ମ୍ୟାପ୍ ଲୋକେସନ୍ ଡିଲିଟ୍ ହୁଏନି, ମ୍ୟାପ୍ ଅପସନ୍ ଡିଲିଟ୍ ହୁଏନି। ଠିକ୍ ଅଛି। ଏଠୁ ବେକ୍ କରିବେ। ଇନଷ୍ଟାଗ୍ରାମକୁ ମୁଁ ନେଇକି ଆପଣଙ୍କୁ ଦେଖାଉଛି। ଯେମିତି ଆପଣ ଏଠି ଦେଖିପାରୁଛନ୍ତି ଲୋକେସନ୍ ଅଫ୍ ହେଇସାରିଛି। ମ୍ୟାପ୍ ଉପରେ ଯଦି କ୍ଲିକ୍ କରିବେ, ଡିଭାଇସ୍ ଲୋକେସନ୍ ଅଫ୍। ତ ଫ୍ରେଣ୍ଡ, ମନେ ରଖନ୍ତୁ, ମ୍ୟାପ୍ ଅପସନ୍ ଆପଣ ଏଠୁ ହଟେଇ ପାରିବେନି, ଡିଲିଟ୍ କରିପାରିବେନି, କାରଣ ଇଏ ହେଉଛି ଇନଷ୍ଟାଗ୍ରାମର ଗୋଟେ ନୂଆ ଅପଡେଟ୍। ଯେମିତି ଆଗରୁ ଏଠି ନୋଟ୍ ଫିଚର୍ ଆସୁନଥିଲା, ଏବେ ଆପଣ ଦେଖିପାରୁଛନ୍ତି ନୋଟ୍ ଫିଚର୍ ମଧ୍ୟ ଆସିସାରିଛି। ଠିକ୍ ସେମିତି ମ୍ୟାପ୍ ଅପସନ୍ ହେଉଛି ଇନଷ୍ଟାଗ୍ରାମର ଗୋଟେ ନୂଆ ଅପଡେଟ୍, ଯାହାକୁ ଆପଣ ଇନଷ୍ଟାଗ୍ରାମରୁ ଡିଲିଟ୍ କରିପାରିବେନି। ଯଦି ଆପଣ ନିଜର ଇନଷ୍ଟାଗ୍ରାମ ଆପ୍କୁ ଡିଲିଟ୍ କରିକି ପୁଣି ଥରେ ଇନଷ୍ଟଲ୍ କରିବେ, ତାପରେ ଦେଖିବେ କିଛି ସମୟ ପରେ ପୁଣି ଏଠି ମ୍ୟାପ୍ ଅପସନ୍ ପଳେଇ ଆସିବ। ତ ଆପଣ ଡିଲିଟ୍ କରିପାରିବେନି। ଯଦି ଆପଣ ଚାହିଁବେ, ମ୍ୟାପ୍ରେ ନିଜର ଲୋକେସନ୍କୁ ଅଫ୍ କରିପାରିବେ, କିନ୍ତୁ ଆପଣ ଏଇ ଅପସନ୍କୁ ଡିଲିଟ୍ କରିପାରିବେନି। ଇଏ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ଆପଣ ୟୁଜ୍ କରିପାରିବେ ମ୍ୟାପ୍। ଯଦି ଆପଣଙ୍କ ଲୋକେସନ୍ ସେୟାର କରିବାର ନଥିବ, ତାହେଲେ ବହୁତ ସହଜ, ନିଜର ଲୋକେସନ୍କୁ ଅଫ୍ କରିନେବେ ମ୍ୟାପ୍ରେ, ଯାହାକି ମୁଁ ଆପଣଙ୍କୁ ଜଣାଇ ଦେଇଛି। ତ ମ୍ୟାପ୍ ଅପସନ୍ ଆପଣ ଏଠୁ ଡିଲିଟ୍ କରିପାରିବେନି, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।